ପ୍ରସ୍ତୁତକାରୀ ତୈଳ ସଂସ୍ଥା, ହୋଟେଲ, ରେଷ୍ଟୁରାଣ୍ଟ, ମିଷ୍ଟାନ୍ନ ବିକ୍ରେତା, ଖୁଚୁରା ବ୍ୟବସାୟୀ, ଦୁଗ୍ଧ ଉତ୍ପାଦନ ସଂସ୍ଥା, ଫଳ ବ୍ୟବସାୟୀ, ପରିବା ଦୋକାନୀ, ପାଣି ଓ ମୃଦୁପାନୀୟ ବ୍ୟବସାୟୀ ଏବଂ ଜଳଖିଆ ବ୍ୟବସାୟୀମାନଙ୍କ ପାଖରୁ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ କିଣିଲା ବେଳେ ସେମାନଙ୍କ ପାଖରେ Food Safety Training and Certification certificate ଏବଂ କୋଭିଡ-19 ସାର୍ଟିଫିକେଟ୍ ଅଛି କି ନାହିଁ ଦେଖି ଉପରୋକ୍ତ ଖାଦ୍ୟ ସାମଗ୍ରୀ କିଣନ୍ତୁ। ଏହି ଫୁଡଷ୍ଟାକ୍ ସାର୍ଟିଫିକେଟ୍ ହାସଲ କରିବା ଭାରତ ସରକାରଙ୍କ Food Safety Training and Certification ଦ୍ୱାରା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟବସାୟୀମାନଙ୍କ ପାଖରେ ଏହି ଫୁଡଷ୍ଟାକ୍ ସାର୍ଟିଫିକେଟ୍ ନଥାଏ, ସେମାନଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ କିଣନ୍ତୁ ନାହିଁ। ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି କି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ Food Safety Training and Certification ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ୍ ହାସଲ କରନ୍ତୁ, ଅନ୍ୟଥା ସେମାନଙ୍କୁ 6000 ଟଙ୍କା ଜରିମାନା ଏବଂ ଅନ୍ୟାନ୍ୟ ଦଣ୍ଡରେ ଦଣ୍ଡିତ କରାଯିବ। ଯଦି ଆପଣମାନଙ୍କ ପାଖରେ ଏହି ସାର୍ଟିଫିକେଟ୍ ନାହିଁ, ତେବେ ଆପଣ ଆପଣଙ୍କ ଏରିଆର ବ୍ଲକ ଟ୍ରେନିଂ ସୁପରଭାଇଜରଙ୍କ ଠାରୁ ଏହି ସାର୍ଟିଫିକେଟ୍ ସଂଗ୍ରହ କରନ୍ତୁ।
ମୁଁ ହେଉଛି ମୌସୁମୀ ସାମଲ, Assistant Manager, Non Communicable Disease, ଆମର CDMO office ବାଲେଶ୍ୱରର। ତ ଆମେ ଏଇଟା କରୁଛୁ କୋଟପା 2003 ଲରେ ଯେଉଁ ଅଛି ଆମର Cigarette and Other Tobacco Product Prohibition Act। ସେଥିରେ ମାନେ ଆମର ଯେଉଁ ଗୁଟକା କି ଯେତିକି ନିକୋଟିନ୍ ଜାତୀୟ ଜିନିଷ ଅଛି, ସେଥିରେ ଆମର ଟବାକୋ ପ୍ରଡ଼କ୍ଟ ଗୁଟକା ଯାଉଛି, ତାପରେ ସିଗାରେଟ୍ ଯାଉଛି, ଆମର ବିଡ଼ି ଯାଉଛି, ସେସବୁ ଆଉ ଯେଉଁ ସବୁ ଗୁଣ୍ଡି ଗୁଡ଼ାକ ଲୋକାଲ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି, ସେସବୁ ଜିନିଷକୁ ସେମାନେ କ'ଣ
ମ୍ୟାଡ଼ାମ, ଗତକାଲି ଔପଦାରେ ହୋଟେଲ ଓମ୍ ପ୍ଲାଜାରେ ଗୋଟେ 3.5 ବର୍ଷର ପିଲା ଯେ ବାସି ଅଣ୍ଡା ଖାଇ ଯେ ବର୍ତ୍ତମାନ ପାଇଁ, ଶୁଣନ୍ତୁ, ଟିକେ କହିସାରେ, ଟିକେ ଶୁଣନ୍ତୁ।
ସେଇଟା ସେ ଦେଖନ୍ତୁ ଏଇଟା ନାଇଁ, ଆପଣ ଫୁଡ୍ କଥା ଯେହେତୁ କହିଲେ, ଫୁଡ୍ଟା ଏଇଟା ହେଉଛି ଆମର ଟବାକୋ ପ୍ରଡ଼କ୍ଟ, ଟବାକୋ। ଏଇଟା ମୁଁ ଫୁଡ୍ କଥା କହୁନି, ମୁଁ ଫୁଡ୍ ସେଫ୍ଟି ଅଫିସର ନୁହଁ, ମୁଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ନନ୍ କମ୍ୟୁନିକେବଲ୍।
ଲୋକ ଯେଉଁମାନେ ବେଆଇନ ବିକ୍ରି କରନ୍ତି, ତାଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
କେଉଁଟା ବେଆଇନ?
ଏଇ ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ଆପଣ ଚେକିଂ କରୁଛନ୍ତି ତମ୍ବାଖୁ।
ହଁ, ଏଇଟା ହେଉଛି ଆମର ଯେଉଁ ବେଆଇନ ବିକ୍ରିତ କଥା ମୁଁ କହୁନି, ମୁଁ କହୁଛି ଆମର ଲ ଭିତରେ, କୋଟପା ଲ ଭିତରେ ଯାହା ଅଛି ମୁଁ ସେଇଟାକୁ ହିଁ କହୁଛି। କୋଟପା ଲ ଭିତରେ ଏଇଟା ଅଛି କି ଆମର ଡିସପ୍ଲେ କରିକି ବିକ୍ରି କରିପାରିବା ନାହିଁ। ଡିସପ୍ଲେ କରିକି ଆମର ଯେଉଁ ମାର୍କେଟ ପ୍ଲେସ୍ରେ ଆମେ ଗୁଟକା ପ୍ରଡ଼କ୍ଟ ଗୁଡ଼ାକ କି ସିଗାରେଟ୍ ପ୍ରଡ଼କ୍ଟ ତାକୁ ଆମେ ଡିସପ୍ଲେ କରିକି ବିକ୍ରି କରିପାରିବା ନାହିଁ। ତାପରେ ଯେତିକି ରହିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କି କୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର 100 ୟାର୍ଡ଼ସ୍ ଭିତରେ ଆମେ ଟୋଟାଲି ବ୍ୟାନ୍, ଟୋଟାଲି ବିକ୍ରି କରିପାରିବୁ ନାହିଁ ଏଇ ଯେଉଁ ଗୁଟକା ପ୍ରଡ଼କ୍ଟ କି ସିଗାରେଟ୍ ଏଗୁଡ଼ା ସବୁ ରହିଲା। ଆଉ 18 ଇୟର୍ସର ବିଲୋ ପିଲାମାନଙ୍କୁ ଟୋଟାଲି ବିକ୍ରି କରିପାରିବୁ ନାହିଁ। ଆଉ ଯେଉଁ ଆମର ଏଇଠି ପବ୍ଲିକ୍ ପ୍ଲେସ୍ରେ ଏଇଟା ସ୍ମୋକିଂ ଏସବୁ ବିକ୍ରି କରିବାକୁ, ମାନେ ସ୍ମୋକିଂ କରିବାକୁ ଦେଇପାରିବୁନି। ଏଗୁଡ଼ା ସବୁ ଆମର କୋଟପା ଲରେ ଅଛି, ଆମେ ସେଇ ଅନୁସାରେ ହିଁ ଏନଫୋର୍ସମେଣ୍ଟ କରୁଛୁ।
ସେମିତି ସେମାନଙ୍କ ପାଇଁ କିଛି ଦଣ୍ଡନୀୟ ଦଣ୍ଡ
ଆମେ ଫାଇନ୍ କରୁଛୁ ତାଙ୍କୁ, 200 ଫାଇନ୍ କରୁଛୁ। ଏବେ ଫାର୍ଷ୍ଟ ଆଟେମ୍ପ୍ଟରେ ଆମେ 200 ଫାଇନ୍ କରୁଛୁ, ନେକ୍ସଟ ଟାଇମ୍ ହେଲେ ଆମାଉଣ୍ଟ ବଢ଼ିବ।
ପଦକ୍ଷେପ କିଛି ନେବେ କି ସାର୍?
ନିଶ୍ଚୟ ନେବା, ସେମିତି ନୁହଁ। ଏଇଟା ତ ଯଦି ହେଉଛି ଆମେ ଦେଖିବା ନିଶ୍ଚୟ। ସେଥିପାଇଁ ତ ଆକ୍ଟିଭିଟି ଚାଲିଛି, ଆଜି ବି ଚାଲିଛି, ଆଜି କଟପା ଉପରେ ଚାଲିଛି। ତ ନିଶ୍ଚୟ ଆମେ ଯଦି ସେମିତି କିଛି ଜିନିଷ ଘଟୁଛି, ଆମେ ନିଶ୍ଚୟ ତାର ପଦକ୍ଷେପ ନେବା।